ବାପା ଘର ଆଗରେ ଧାରଣା ଦେଇଛି 10 ବର୍ଷର ପୁଅ। 10 ବର୍ଷର ପୁଅ ମାଆର ହାତ ଧରି ଠିଆ ହୋଇଛି ଆଉ ନିଜ ମା ପାଇଁ, ନିଜ ମାଆର ନ୍ୟାୟ ପାଇଁ ଜନ୍ମ କଲା ବାପ ଘର ଆଗରେ ପୁଅ ଧାରଣା ଦେଇଛି। ଯେଉଁ ଘଟଣା ଏବେ ଦର୍ଶକ ବନ୍ଧୁ ସାରା ଗାଁରେ ଚହଳ ପକାଇ ଦେଇଛି। ବ୍ରହ୍ମପୁର ଦୀପିକାଙ୍କ ଘଟଣା ଆପଣ ନିଶ୍ଚୟ ଶୁଣିଥିବେ। ପ୍ରେମିକ ଦିନେଶ ଘର ଆଗରେ ଦୀପିକା କେମିତି ଧାରଣା ଦେଇଥିଲେ, ନିଜର ନ୍ୟାୟ ଦାବି କରିଥିଲେ ଆଉ ନିଜର ପୁଅ ପାଇଁ ବାପାର ପରିଚୟ ମାଗିଥିଲେ। କିନ୍ତୁ ଦୀପିକାଙ୍କ ପରେ ପରେ ଏବେ କୁଆଡ଼େ ଦେବକୀଙ୍କ ଘଟଣା ସାମ୍ନାକୁ ଆସିଛି, ଯିଏକି ନିଜର ନ୍ୟାୟ ପାଇଁ ଜଣେ ବିବାହିତା ମହିଳା ହେଇ ତାଙ୍କ 10 ବର୍ଷର ପୁଅକୁ ସାଙ୍ଗରେ ଧରି ସ୍ୱାମୀ ଘର ଆଗରେ ଧାରଣା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖିଲେ କେବଳ ସ୍ତ୍ରୀ ଜଣକ ନିଜର ସ୍ୱାମୀ ଘର ଆଗରେ ଧାରଣା ଦେଇଛି ତାହା କହିଲେ ହେବ ନାହିଁ, କାରଣ ଏଠି ଜଣେ ମା ସହିତ ତାର 10 ବର୍ଷର ପୁଅ ମଧ୍ୟ ନିଜ ବାପ ଘର ଆଗରେ ଧାରଣାରେ ବସିଛି ଆଉ ନିଜର ମାଆକୁ ନ୍ୟାୟ ଦେବା ପାଇଁ ବାପା ଘର ଆଗରେ ବସି ନ୍ୟାୟ ମାଗୁଛି। ଇଏ ହେଉଛି ସେହି ସ୍ତ୍ରୀ ଦେବକୀ। ପାଖରେ 10 ବର୍ଷର ପୁଅ ଅଛି ଆଉ ଖରା ତରାରେ ମା ପୁଅ ମିଶି ଏ ଘର ଆଗରେ ଧାରଣାରେ ବସିଛି। ତେବେ ବିବାହର ଏତେ ବର୍ଷ ପରେ କାହିଁକି ଦେବକୀଙ୍କୁ ଏମିତି ସ୍ୱାମୀ ଘର ଆଗରେ ଧାରଣା ଦେବାକୁ ପଡ଼ିଛି? ପୁଅକୁ ଧରି ଏମିତି ଧାରଣା ଦେବା ପଛରେ ସତରେ କ'ଣ କାରଣ ରହିଛି, ଟିକେ ଦେବକୀଙ୍କ ମୁହଁରୁ ଶୁଣି ନିଅନ୍ତୁ।
କେ ଦେବକୀ ଆଚାରୀ।
କୋଉଠି ଶାଶୁଘର, କୋଉଠି ଆପଣଙ୍କର ବାପଘର, ପୁରା ପରିଚୟ ଦିଅନ୍ତୁ।
ବାପାଘର ଶେରଗଡ଼ ଧବଳପୁର ଗ୍ରାମ, ଶାଶୁଘର ବୁରୁଝୁରି ନୂଆ ଗାଁ। କେ ଶିବରାମ ଆଚାରୀ ମୋ ଶ୍ୱଶୁର।
କଣ ହେଇଛି?
ସେ ମୋ ବାହାଘରକୁ ମୋ ମା ଘର ଘର ବିକିକି ମୋ ବାହାଘର କରିଥିଲେ। ମୋ ଶାଶୁଘର ଜାଣିନଥିଲେ। ବାହା ହେଲା ପରେ ଯେତେବେଳେ ତାଙ୍କର ଡିମାଣ୍ଡ ଯାହା ତାଙ୍କେ ଆଗରୁ କହିଥିଲେ, ନିର୍ବନ୍ଧ ପରେ ତାଙ୍କର ଯୌତୁକ ଦାବି ଅନୁସାରେ ସବୁ ନେଇଥିଲେ। ନେବା ପରେ ମଧ୍ୟ ଯେତେବେଳେ ବାହାଘର ପରେ ଜାଣିଲେ ଯେ ଆମର ଘର ବିକା ହୋଇଛି ମା ଘର, ତ ସେତେବେଳେ ଆମେ ଯେ ବାହାଘର 10 ଦିନ ପରେ ଆମେ ଲୁଗା ପିନ୍ଧାକୁ ଯେତେବେଳେ ଯାଇଥିଲୁ, ସେଠୁ ଫେରିଲା ପରେ ତାଙ୍କ ବାପା ମା କହିଲେ ଯେ ଦେବକୀ ଘର ଘର ବିକିକି ଦେବ ବାହାଘର କରିଛନ୍ତି। ତ ସେଇଠୁ ଆରମ୍ଭ କରିଦେଲେ ଯେ ତୋ ଭାଇ ପାଖରେ ଟଙ୍କା ଅଛି, ଆଣେ, ସେଥିରେ ଦେବେ, ଭାଇକୁ କହିଦେ। ଭାଇ କହିଲା ପରେ ମୋବାଇଲ ଛଡେଇକି ଶ୍ୱଶୁର ରଖିବେ।
ଆପଣ କହୁଛନ୍ତି?
ଆଜ୍ଞା।
ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା, ଏଇଟା ହଉଛି 2014 ନଭେମ୍ବର 17 ତାରିଖ ଦିନ ଯେତେବେଳେ ଗଲା ପରେ
ଏବେ ଏତେ
10 ବର୍ଷ ହେଲା ମୁଁ କୋର୍ଟର ଦ୍ୱାରସ୍ଥ ହେଇଥିଲି, କିନ୍ତୁ ମତେ କୋର୍ଟ ଅନୁସାରେ ମତେ କୌଣସି ନ୍ୟାୟ ମିଳିଲାନି। ଆଉ ମୁଁ କୂଳକୁ ମଧ୍ୟ ଯାଇଥିଲି, କିନ୍ତୁ କୂଳରେ ସେମାନେ ମାନିଲେନି କୂଳକୁ। ତ ଦେଢ ବର୍ଷ ହେଲା ସେମାନେ କୂଳ ମନାନ୍ତରରେ ଅଛନ୍ତି, କିନ୍ତୁ କାହାକୁ ସେମାନଙ୍କର ଭୟ ନାହିଁ, ଯେହେତୁ ପୋଲିସ ଓକିଲକୁ ସେମାନେ ଲାଞ୍ଚ ଦେଇକି ସେମାନେ କେସଟାକୁ ଦବେଇକି ରଖିଛନ୍ତି। ଆଉ ମୁଁ ତ ମୋ ପିଲାକୁ ଧରିକି 10 ବର୍ଷ ହେଲା ମୁଁ ଦାଣ୍ଡର ଭିକାରୀ ହେଇଛି।
ବର୍ତ୍ତମାନ
ମୁଁ ଦାଣ୍ଡ ଭିକାରୀ ବର୍ତ୍ତମାନ କାହାର ବାସନ ବାଜୁଛି ତ କାହାକୁ ପାଣି ଦଉଛି, ଏମିତି ମୁଁ ବାହାରେ ଯିଏ ଯୋଉଟା ଦେଲା ମୁଁ ତାହା ଖାଉଛି ପିଲାକୁ ଧରିକି।
ଭବିଷ୍ୟତ ଆଉ
ପିଲାର ଭବିଷ୍ୟତ ତ ମୁଁ ସେଥିପାଇଁ ତ ମୁଁ 10 ବର୍ଷ ହେଲା ମୁଁ ଭିକ ମାଗି ମାଗି ଆଜି ମୁଁ କୌଣସି ନ୍ୟାୟ ପାଇଲିନି। ତ ଆଜି ମୋ ପୁଅର ଜନ୍ମ ହେଲା ଦିନଠୁ 9 ଦିନ ପର୍ଯ୍ୟନ୍ତ ଆମ ଘରକୁ ଯିବାର, ଦିନ 2ଟା 3ଟାରେ ଗଲେ ରାତି 9ଟାରେ ଫେରିବାର। ମୋ ସ୍ୱାମୀ ଆସି ଛାଡିକି ଯିବି ବୋଲି କହିବାର, ଯିବାର 9 ଦିନ ପର୍ଯ୍ୟନ୍ତ। କିନ୍ତୁ 10 ଦିନ ପର୍ଯ୍ୟନ୍ତ, 10 ଦିନ ସେ ଆଉ 9ଟା ରାତିରେ ଯୋଉ ଯାଇଥିଲେ, 10ଟା ବେଳକୁ ମୁଁ ଫୋନ କଲି, କୋଉଠି ଅଛ? ନା ଆସୁଛି କହିଲେ। ସେଇ ଫୋନ କଲ୍ ହଉଛି ଲାଷ୍ଟ ଫୋନ।
ଆପଣ ଏଇଟା 10 ବର୍ଷ ହେଲା।
ହେଲା। 2017, 4 ମାସ ଫୋନ ରିଙ୍ଗ ହେଲେ ଗୋଟେ ଥର ହେଲେ ମଧ୍ୟ ରିସିଭ କରିନାହାନ୍ତି।
କୋଉଠି ଅଛନ୍ତି, କଣ କରୁଛନ୍ତି?
ସେଇଠି ଅଛନ୍ତି। ଆଉ ତାଙ୍କ ବାପା, ତାଙ୍କ ଭାଇ ସମସ୍ତେ ଆସି କୋର୍ଟକୁ ଯାଉଛନ୍ତି, ସେଇଠି ମୁଁ ଦେଖୁଛି। ଆଉ କୂଳକୁ ମଧ୍ୟ ଗତ ବର୍ଷ ଦେଢ ବର୍ଷ ତଳେ କୂଳ ମିଟିଂ ହେଇଥିଲା, ତାଙ୍କ ବାପା ତାଙ୍କ ତିନି ପୁଅକୁ ଧରିକି କୂଳ ମିଟିଂରେ ମଧ୍ୟ ଯୋଗ ଦେଇଥିଲେ, ଯୋଉଟା କି ମୋର ପ୍ରମାଣ ମୋ ପାଖରେ ଅଛି।
ଆପଣ
ସେ ତ ମୋ ପାଖରେ ରହିଲେ, କୂଳ ମିଟିଂରେ କହିଛନ୍ତି ମୋ ପାଖରେ ରହିଲେ ସେ ନିଜେ ସୁଇସାଇଡ କରିବେ ବୋଲି। ଆଉ ଯୋଉଟା କି କୋର୍ଟ ଆମର ଜଜ୍ ମ୍ୟାଡାମ ଆମର ଦେଇଥିଲେ ଅର୍ଡରଟା ମେଣ୍ଟେନାନ୍ସ ପାଇଁ, ସେଟା 10 ବର୍ଷ ହେଲା ମାସକୁ 13,000 ଆଉ ମୂଳ 5 ଲକ୍ଷ ସେତେବେଳେ ପକେଇଥିଲେ। ତ ସେତେବେଳେ ଆଜି 10 ବର୍ଷ ହେଲା ସେ ଗୋଟିଏ ଟଙ୍କା ଦେଇନାହାନ୍ତି, କିନ୍ତୁ କୋର୍ଟର ନିୟମକୁ ସେମାନେ ମାନୁନାହାନ୍ତି।
ମୋବାଇଲ
10 ବର୍ଷ ହେଲା ଗୋଟିଏ ଟଙ୍କା ଦେଇନାହାନ୍ତି, କିନ୍ତୁ ପୋଲିସ ଓକିଲକୁ ସେମାନେ ଲାଞ୍ଚ ଦେଇକି ପୋଷୁଛନ୍ତି।
ତ ସେ ମୋ ପାଖରେ ରହିବେନି। ଯଦି ରହିବେ ମୋ ପାଖରେ, ସେ ନିଜେ ସୁଇସାଇଡ କରିବେ, ନହେଲେ ମତେ ମାରିବେ। ତାଙ୍କେ ଏଇଟା କହିଛନ୍ତି।
ଆପଣ ତାଙ୍କ
ସେ ତ ନିଜେ ସୁଇସାଇଡ କରିବେ, ନହେଲେ ମତେ ମାରିବେ ବୋଲି କହିଛନ୍ତି।
ଏବେ ଆପଣ ବି ଦ୍ୱାରସ୍ଥ ହେଇଥିଲେ?
ମାନେ ମୋର ଆଇନ ଉପରେ ଭରସା ତୁଟିଗଲା, କାହିଁକିନା ମୁଁ କୌଣସି ସାହାଯ୍ୟ ପାଇପାରିଲିନି। ଆଉ କରିବା କରିବା ବୋଲି ସମସ୍ତେ କହୁଛନ୍ତି, ଛତ୍ରପୁର କଲେକ୍ଟର ସାର୍ କହୁଛନ୍ତି।
ଏବେ ଧାରଣା ଦେବେ ଏଇଠି?
ଆଜ୍ଞା।
ଏଇଠି ଖାଇବେ?
ଯାହା ଭିକ ଦେବେ ତାହା ହିଁ ଖାଇବୁ ସେ।
ତେବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବୁରୁଝୁରି ପଞ୍ଚାୟତ ନୂଆଗାଁ ରାଧାକୃଷ୍ଣ ମନ୍ଦିର ସାହିରେ ଗତ ଶୁକ୍ରବାରଠାରୁ ଆଜି ପର୍ଯ୍ୟନ୍ତ ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି ସ୍ତ୍ରୀ ଦେବକୀ। ଧାରଣାରେ ବସିଥିବା କେ ଦେବକୀ ଆଚାରୀଙ୍କ ବାପଘର ଶେରଗଡ଼ ବ୍ଲକ ଧବଳପୁର ବୋଲି ସୂଚନା ମିଳିଛି। ସ୍ୱାମୀ କେ ହରେକୃଷ୍ଣ ଆଚାରୀଙ୍କଠାରୁ ନ୍ୟାୟ ଆଶା ରଖିଛନ୍ତି ଏହି ଧାରଣାରେ ବସିଥିବା ମହିଳା ଜଣକ ଏବଂ ତାଙ୍କର 10 ବର୍ଷର ପୁଅ ମଧ୍ୟ। ସେପଟେ ମହିଳାଙ୍କ ଶ୍ୱଶୁର ଘର ଗେଟ୍ରେ ତାଲା ପଡ଼ିଥିବା ବେଳେ ଘରେ ଶ୍ୱଶୁର ଘର ଲୋକ ଥିବା ଜଣାଯାଉଛି। ସ୍ୱାମୀ ବାହାରେ କେଉଁଠି ରହୁଥିବା ବେଳେ ତାଙ୍କ ସହିତ ଯୋଗାଯୋଗ ହେଉନି ବୋଲି ମଧ୍ୟ ସ୍ତ୍ରୀ ଦାବି କରିଛନ୍ତି। ତେବେ ଦେବକୀ ଧାରଣା ଦେବା ପୂର୍ବରୁ ବେଗୁନିଆପଡ଼ା ଥାନାରେ ଜଣାଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ମାମଲା କୋର୍ଟରେ ଚାଲୁଥିବା ପୋଲିସ ଜଣାଇଥିଲା। କିନ୍ତୁ ତା ଭିତରେ ମଧ୍ୟ ପୋଲିସ କୁଆଡ଼େ ସ୍ୱାମୀକୁ ଖୋଜୁଛି ବୋଲି ସୂଚନା ମିଳିଛି। ଖାଲି ଦେଖିବାକୁ ବାକି ରହିଲା, ଦେବକୀଙ୍କ ସ୍ୱାମୀକୁ କେବେ ଖୋଜି ବାହାର କରୁଛି ପୋଲିସ ଆଉ କେବେ ଦେବକୀଙ୍କୁ ମିଳୁଛି ନ୍ୟାୟ। ଗଞ୍ଜାମରୁ ଜନା ସାହୁଙ୍କ ରିପୋର୍ଟ, A1 Odia.